ତ କାହାକୁ ଅପେକ୍ଷା କରେନି। ଯଦି ପରିଚୟ କର, ସେଇ କାଳ ଆଜି ବିନାଶ କରିବ ରେମୁରା ରାକ୍ଷସ କରି କଳ କୌଶଳ। ସାମ୍ରାଜ୍ୟ ବିଲୁପ୍ତ ଏ ମହିମଣ୍ଡଳେ। ସେ ସ୍ୱର୍ଗେ ଶଚୀପତି ଇନ୍ଦ୍ର, ପାତାଳେ ବାସୁକୀ, ସମସ୍ତେ ରାଜୁତି କରିବେ ସେଇ ସ୍ୱର୍ଣ୍ଣ ସିଂହାସନ। ଆଜି ଉପାୟ ଶୂନ୍ୟ ଅଛି ଏ ରାକ୍ଷସ ସକଳ। ମହାମନ୍ତ୍ରୀ, କବିରାଜ, ମନ୍ତ୍ରୀ, କାଳ ବିଳମ୍ବ ନ କରି ଏହି ସମସ୍ତ ଶବମାନଙ୍କୁ ସତ୍କାର କରି ଆଜି ବିଜୟ ଉତ୍ସବ ପାଳନ କରିବା ପାତାଳପୁରୀରେ।
କହିଛନ୍ତି ମହାରାଜ, ସମସ୍ତ ଶବମାନଙ୍କୁ ସବୁ ସଂସ୍କାର କରି ପଳାଇଯିବା ସେଇ।
ହଁ, ଆରେ ଏ ମୁଁ କଣ ଦେଖୁଛି? ଷଣ୍ଢାସୁର, ମଣ୍ଡାସୁର, ଦାରୁଣାସୁର, ମହାରାଜ ମୂରାସୁର ଧରାଶାୟୀ। ହଁ, ତାହେଲେ
ମହାମନ୍ତ୍ରୀ, ଆଜି ପାତାଳପୁରର ରାଜା ବାସୁକି ନାଗ କେମିତି ସେଇ ରାକ୍ଷସ ଶିରୋମଣି, ସେଇ ବୁଢ଼ା ରାକ୍ଷସ ଛାତି ଉପରେ ପାଦ ଥୋଇ ହସୁଛି ବିଜୟର ହସ।
ଶୁଣ ମୂର୍ଖ ବାସୁକି ନାଗ, ଜଣା ନାହିଁ ତତେ ମୂରାସୁର ରାଜାର ପ୍ରତାପ। ଫିଙ୍ଗି ଦେବେ ପ୍ରଦଣ୍ଡ ନଲେ, ବିନା ରକ୍ତେ କରିବି ପ୍ଲାବିତ ଧରଣୀ ବକ୍ଷରେ। ଶୁଣ, ଜଣା ନାହିଁ କରୁଛୁ ତୁହି ସମର ମୂରାସୁର ପକ୍ଷେ, ହେଲେ ତୋରି ମୃତ୍ୟୁ ହିଁ ଅନିବାର୍ଯ୍ୟ।
ମହାମନ୍ତ୍ରୀ, 16 ଗୁଣ ରାଜା ହେଲେ 25 ଗୁଣର ମନ୍ତ୍ରୀ ହୋଇଥାଏ। ତୁ କି ମନ୍ତ୍ରୀ? ମହାମନ୍ତ୍ରୀ ନା ମୂର୍ଖ ମନ୍ତ୍ରୀ? ଏଇ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତକୁ ମରଣ ମୁହଁକୁ ଠେଲି ଦେଇ ଏବେ ହସୁ ହସୁ ମୃଦୁ ହସ ମୋରି ସମ୍ମୁଖେ।
ଶୁଣ ମୂର୍ଖ ବାସୁକି ନାଗ, ଅଛି ଏହି ଶୁକ୍ରାଚାର୍ଯ୍ୟ, କାହିଁକି ନା ଯମଙ୍କ ଠାରୁ ଛଡ଼ାଇ ଆଣିଛି ସଞ୍ଜୀବନୀ ମନ୍ତ୍ର। ତେଣୁ ମୋର ଏହି ସଞ୍ଜୀବନୀ ମନ୍ତ୍ରରେ ଏହି ଦାନବ ବାହିନୀ ମୂରାସୁର ମହାରାଜ, ଦାରୁଣାସୁର, ଷଣ୍ଢାସୁର, ମଣ୍ଡାସୁର ଏବଂ ସେନାପତି କାଳକେତୁକୁ ନିଶ୍ଚୟ ଜୀବଦାନ ଦେବ।
ନିଶ୍ଚୟ ଜୀବନ୍ୟାସ ଦେବି। ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖେ ଅମାମୃତम्। ଓମ୍ ହ୍ରୀଂ କ୍ରୀଂ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ ସ୍ୱାହା।
ଏ ବାସୁକି ନାଗ, ଦେଖ, ତୋରି ସାମ୍ନାରେ ଜୀବନ୍ୟାସ ମନ୍ତ୍ର ପଢି ଗୁରୁ ମୋର ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀରେ ପରିତ୍ରାଣ କରିଛନ୍ତି। ସାମାନ୍ୟ ଭାବୁଅଛୁ, ସାମାନ୍ୟ ଭାବୁଅଛୁ ବାସୁକି ନାଗ? ରେ ବାସୁକି ନାଗ, ଶୁଣ, ପିତା ମୋର ବରୁଣ ଦେବ, ମାତା ମୋର ଭେଳେନ୍ଦ୍ରୀ। ଯୋଗ ଜନ୍ମରେ ତ୍ରିନୟନରେ ଶିବଙ୍କର ଜନ୍ମିଅଛି ମୁହିଁ। ସତ୍ୟ ଯୁଗେ ମୂରାସୁର ଅବତାରେ ତପସ୍ୟା କରିଥିଲି ମୁହିଁ। ଲେଖା ଅଛି ଲକ୍ଷ୍ମୀ ପୁରାଣରେ 148 ପୃଷ୍ଠରେ, 7 ବର୍ଷ 7 ଦିନ ତେରଦଶୀ ପଞ୍ଚମୀରେ ତପସ୍ୟା କରିଥିଲି ମୁହିଁ। ଜଣା ଅଛି ମୂର୍ଖ? ବ୍ରହ୍ମା ବ୍ରହ୍ମା ବଳିୟାନ ମୁହିଁ, ବିଷ୍ଣୁ ଦେବ ନ ପାରିଲେ ସହି। ଶିବ ନେତ୍ରରେ ଜନ୍ମିଅଛି ଅଡ଼ାଇଲେ ବ୍ରହ୍ମା ଦେବକୁ। ହେ ବାସୁକି ନାଗ, ନ ମରିବି ମୁହିଁ ଅଗ୍ନି କୂଳେ, ନ ମରିବି ମୁହିଁ ଜଳସ୍ଥଳେ, ନ ମରିବି ମୁହିଁ ଆକାଶ ମାର୍ଗେ, ନ ମରିବି ମୁହିଁ 14 ବ୍ରହ୍ମାଣ୍ଡେ।
କିନ୍ତୁ ତୁ ଜାଣିନୁ ମୂରାସୁର, ମର୍ତ୍ତ୍ୟ ମଣ୍ଡଳ ଦେହ ମୋହି।
ଦେବତା ହେଲେ ବି ମରଇ। ତୋ ତ ସାମାନ୍ୟ ରାକ୍ଷସ, କିନ୍ତୁ ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ପରାଜୟ ସ୍ୱୀକାର କରିବନି ପାତାଳେ ବାସୁକି। ଏବେ ତୋରି ପରେ ରଣର ହୁଙ୍କାର କରୁଛି ଏ ବାସୁକି ନାଗ। ଦେଖିବୁ ମୂର୍ଖ, ନିଶ୍ଚିତ ଭାବରେ ବିନାଶ କରିବ ଏଇ ବାସୁକି, ଏଇ ମୂରାସୁର।
ଏଇ ବାସୁକି ନାଗ, ମର୍ତ୍ତ୍ୟ ମଣ୍ଡଳେ ଦେହ ବୋହି, ଦେବତା ହେଲେ ହିଁ ମରଇ।
କେମିତି ଲେଖା ଅଛି ଶୁଣ। ମର୍ତ୍ତ୍ୟ ମଣ୍ଡଳେ ଦେହ ବୋହି, ଅସୁର ଜନ୍ମରେ 14 ବ୍ରହ୍ମାଣ୍ଡେ ନ ମରଇ। ସାମାନ୍ୟ ବାସୁକି ନାଗ ହୋଇ ଦେଖାଉଛୁ ମତେ ଯୁଦ୍ଧର ପ୍ରତିଭା।
ତାହେଲେ ଅବିଳମ୍ବେ ସମ୍ମୁଖ ସମରେ ହୁଅ ଅବତୀର୍ଣ୍ଣ। ଧୈର୍ଯ୍ୟ ନାହିଁ ମୋର, ସମୂଳ ବିନାଶ କରି ଏ ରାକ୍ଷସ ସାମ୍ରାଜ୍ୟ ଭିନ୍ନ ଏକ ସାମ୍ରାଜ୍ୟ ସୃଷ୍ଟି କରିବ ଏଇ ବାସୁକି ରାଜା ଏ ମହୀମଣ୍ଡଳରେ।
ନିଶ୍ଚୟ ନିଶ୍ଚୟ ଯୁଦ୍ଧର ପ୍ରତିଭା କରାଇବ ଏ ମୁରା
କିନ୍ତୁ ସେ କ୍ଷତ୍ରିୟ ଧର୍ମ ଅନୁସାରେ ଗୋଟିଏ ରାଜା ଗୋଟିଏ ରାଜା ସହିତ ଯୁଦ୍ଧ କରିଥାଏ। ତୋର ସୈନ୍ୟ ସାମନ୍ତ ନୁହେଁ। ଯଦି ଅଛି ଶକ୍ତି, ଅବିଳମ୍ବେ ତୋର ସହିତ ଏ ସମ୍ମୁଖ ସମରେ ହୁଅ ଅବତୀର୍ଣ୍ଣ।
ନିଶ୍ଚୟ ସମର ସଦନେ ଅବତୀର୍ଣ୍ଣ ହେବ ଏ ମୁର ରାକ୍ଷସ। ତା ପୂର୍ବରୁ ତତେ ଶୁଣାଇ ଦଉଛି ବାସୁକି ନାଗ, ମୋ ସାମ୍ନାରୁ ତୋହରି ରାଜସିଂହାସନ ଏବଂ ମଣିର ମୁକ୍ତାରେ ପିନ୍ଧିଥିବା ମୁକୁଟ ସ୍ୱଇଚ୍ଛା ପିନ୍ଧେଇ ଦେ ମୋହରି ମୁଣ୍ଡରେ।
କଣ କହିଲୁ? କଣ କହିଲୁ ମୂର୍ଖ? ପରାଜୟ ସ୍ୱୀକାର ନ କରିବା ପର୍ଯ୍ୟନ୍ତ କେବେ ହେଲେ ସ୍ୱହସ୍ତରେ ପ୍ରଦାନ କରିବ ନାହିଁ ସେଇ ସୁବର୍ଣ୍ଣ ସିଂହାସନ ସହିତ ଏଇ ସୁବର୍ଣ୍ଣ ମୁକୁଟ।
ଆହ୍ୱାନ କରୁଛୁ ବାସୁକି ନାଗ, ତାହେଲେ ସମ୍ଭାଳ, ସମ୍ଭାଳ ଏଥର ଏ ମୁରା ରାକ୍ଷସ। ସମ୍ଭାଳ, ଯୁଦ୍ଧରେ ଅବତୀର୍ଣ୍ଣ ହୁଅ, ଦେଖ ତୁମରି ବିଷଜ୍ୱଳ। ବାସୁକି ନାଗ, ବାସୁକି ନାଗ, କେମିତି ଲାଗୁଛି ବାସୁକି ନାଗ?
କାହିଁ କାହିଁ ସେହି ବିଷ
ମୂରାସୁର,
କୁହ କୁହ ବାସୁକି ନାଗ,
ଆଜି
ଏଥର ସେଇ ପାତାଳପୁର ସିଂହାସନରେ ଅଳଙ୍କୃତ କରିବ ଏ ମୁରା ରାକ୍ଷସ।
ନିଶ୍ଚିତ ମୂରାସୁର, ପରାଜୟ ସ୍ୱୀକାର ପରେ ସ୍ୱହସ୍ତରେ ସମର୍ପଣ କରିବି ଏହି ପାତାଳପୁରୀର ସ୍ୱର୍ଣ୍ଣ ସିଂହାସନ। ଆସ, ଏବେ ମୋର ଶକ୍ତିକୁ ଛାଡ଼ିଦିଅ ମୂରାସୁର, ଛାଡ଼ିଦିଅ।
କଣ କହିଲ?
କଷ୍ଟ ହେଉଛି ମୂରାସୁର।
ତୋର ଚକ୍ଷୁକୁ ଛାଡ଼ିଦେବି? ତାହେଲେ ଛାଡ଼ି ଦଉଛି।
ଆସ ମୂରାସୁର, ସ୍ୱହସ୍ତରେ ସମର୍ପଣ କରିବ ରାଜା ବାସୁକି ଏହି ସ୍ୱର୍ଣ୍ଣ ସିଂହାସନ।
ପାତାଳେ ବାସୁକି ରକ୍ତ ଉଦ୍ଗାରି ପାତାଳେ ବାସୁକି ରକ୍ତ ଉଦ୍ଗାରି ଶ୍ମଶାନ ହୁଏ ମଇ। ସେ ବାସୁକି ଆଜି ପରାସ୍ତ ହୋଇଲା, କପାଳେ ଲେଖିବି, କପାଳେ ଲେଖିବି।
ହୋଇଗଲା ଏ ମୁରା ରାକ୍ଷସ, ଧନ୍ୟ ହୋଇଗଲା ଏ ମୁରା ରାକ୍ଷସ। ହେଲେ କୁହ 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 ବାସୁକି ନାଗ,
ମହାରାଜ,
ପାତାଳପୁର ବିଜୟ ଲାଭ କରିଛି ଏ ମୁରା ରାକ୍ଷସଙ୍କର ଜୟ ହେଉ।
କେବଳ ସେତିକି ନୁହେଁ ମହାରାଜ, ଆପଣ ସ୍ୱର୍ଗ ସଚିପତେନ୍ଦ୍ର ମର୍ତ୍ତ୍ୟପୁର ଏବଂ ସର୍ବ ସୁନ୍ଦରୀ ମଧ୍ୟ ଜୟ କରିଛନ୍ତି। ତେଣୁକରି ମୁଁ ନିଶ୍ଚିତ ଭାବରେ କହିବି, ତ୍ରିପୁର ବିଜୟୀ ରାଜାଧିରାଜ ବୀର ଶ୍ରେଷ୍ଠ ବୀର ଚୂଡ଼ାମଣି ରାକ୍ଷସମାନଙ୍କ ଶିରୋମଣି ତ୍ରିପୁର ବିଜୟୀ ମହାରାଜ ମୁରାସୁରଙ୍କର ଜୟ। ମହାରାଜ ମୁରାସୁରଙ୍କର, ମହାରାଜ ମୁରାସୁରଙ୍କର। ମହାରାଜ, ଆଜି ଏହି ସ୍ୱର୍ଣ୍ଣ ସିଂହାସନ ଆପଣ ଅଳଙ୍କୃତ କରିସାରିଲା ପରେ ମୋରି ମସ୍ତକରେ ଏ ସ୍ୱର୍ଣ୍ଣ ମୁକୁଟ ଶୋଭା ପାଉନାହିଁ। ସ୍ୱହସ୍ତରେ ଆପଣଙ୍କ ପାଦରେ ସମର୍ପଣ କରିଦେଇ ଯଦି ଦିଅନ୍ତି ଆଦେଶ, ଛୁଟିଯିବି ଏଇ ସ୍ୱର୍ଗ ଭୁବନ ଛାଡ଼ି ଶୟନ କକ୍ଷକୁ।
ଦଉଛି ଆଦେଶ, ଅବିଳମ୍ବେ ପ୍ରକଟ କର। ତକ୍ଷକ ସେନାକ ଧବଳା ସମସ୍ତଙ୍କୁ ପ୍ରଯୋଗ କରି ଘେନି ଯାଅ ପାତାଳପୁର।
ବିଧିର ବିଧାନ କେ କରିବ ଆନ? ଏ ତ
ଯଶସ୍ୱୀ ଭବ, ଯଶସ୍ୱୀ ଭବ। ଯାଅ ଯାଅ ବାସୁକି ନାଗ, ଯାଅ ତକ୍ଷକ, ଯାଅ ଧବଳା, ଯାଅ, ନିର୍ଭୟ ଭାବରେ ଯାଅ।
ଭାଗ୍ୟ ଅଟେ ବଳବାନ, ଭାଗ୍ୟ ଅଟେ ବଳବାନ। ବିଧିର ବିଧାନ କେ କରିବ ଆନ? ବିଧିର।
ବୀର ବିଧାନ କେ କରିବ ଏଇ ତ କପାଳ ଲେଖନ, ସେଇ ବ୍ରହ୍ମାଙ୍କର ବଳିଆନ ମୁହିଁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ବିଜୟୀ ହେଲି ଚଉଦ ବ୍ରହ୍ମାଣ୍ଡେ। କରମ ଲେଖନ କି କରିବ ଆନ, ଏ ପାତାଳ ପରେ ବାସୁକୀର କର୍ମହୀନ।
ସେଇ
ସ୍ୱର୍ଗପୁରେ
ଶଚୀପତି ଇନ୍ଦ୍ରର କର୍ମହୀନ,
ମର୍ତ୍ତ୍ୟମଣ୍ଡଳେ ଦାନବୀର ହରିଶ୍ଚନ୍ଦ୍ରର
କର୍ମହୀନ। ସେଥିପାଇଁ ଶ୍ମଶାନ ଯୋଗୁଅଛି ଦାନବୀର ହରିଶ୍ଚନ୍ଦ୍ର। ସ୍ୱର୍ଗ ଶଚୀପତି ଇନ୍ଦ୍ର ପ୍ରମାଦ ଗଢ଼ି ପାରୁନାହିଁ ଏମୁରା ରାକ୍ଷସୀ।
ମୂରାସୁର ମୂରାସୁର
ଭୟ, ଭୟ ଉତ୍ପାଟିତ ହୁଏ ବାସୁକି ନାଗ ଶରଣାଗତ।
ସର୍ବମର୍ତ୍ତ୍ୟ ପାତାଳ
ହଁ ମହାମନ୍ତ୍ରୀ, ମହାମନ୍ତ୍ରୀ,
ମୂରାସୁର ମହାଭୟଙ୍କର।
ମହାମନ୍ତ୍ରୀ, ମତିଭ୍ରମ ହଉଛି ତୁମର।
ମହାରାଜ। ମହାରାଜ।
ଶୁଣ ଶୁଣ ମହାମନ୍ତ୍ରୀ, କହି ଯାଇଥିଲି ମୁହିଁ ନିମନ୍ତ୍ରଣ ପତ୍ର କନକବତୀ ପାଟଣର ମୁଖ୍ୟ ଅତିଥି ଏବଂ ସମ୍ମାନିତ।
ମହାରାଜ।